କମଳା ବେହେରା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
କଣ କହିବେ, ଆଜି ଅନୁଷ୍ଠିତ ବୈଠକ ଅନୁଷ୍ଠିତ, କଣ କହିବେ?
ଆଜି ଆମର ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ଅଧିବେଶନ ଥିଲା ଆମ ଓଡ଼ିଶାରେ।
କଣ କହିବେ, କଣ କଣ ଆୟୋଜିତ ଥିଲା, କିଏ ମୁଖ୍ୟ ଅତିଥି ଥିଲେ?
ଆମର ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ଥିଲେ, ଆଉ ଆମର ଅଖିଳ ଭାରତୀୟ ଆଶା କର୍ମଚାରୀର ପ୍ରଭାରୀ ଥିଲେ ସୁରେନ୍ଦ୍ର ଭାଇ, ଆଉ ଆମର ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦିକା ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ସଭାନେତ୍ରୀ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ଆମର 8ଟା ରାଜ୍ୟର ଆଶା କର୍ମୀ ଭଉଣୀମାନେ ବି ଉପସ୍ଥିତ ଥିଲେ। ଆମର ଓଡ଼ିଶାର ମଧ୍ୟ ଭାରତୀୟ ମଜଦୁର ସଂଘର ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ତ ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମର ଉପସ୍ଥିତ ରହି ଆମକୁ ଆଜି ଆମର ଅଧିବେଶନରେ ସେ ଆମକୁ କିଛିଟା ଆମକୁ ସାନ୍ତ୍ୱନା ଦେଇକି କହିଛନ୍ତି। ଆଉ ଆଗାମୀ ଦିନରେ ଆମେ ଏମିତି ଆଶା ଭଉଣୀମାନେ ଏକ ହେଇ ଆମ ସଂଗଠନଟାକୁ ଆଗକୁ କେମିତି ବଢ଼େଇବା, ଆଉ ଆପଣମାନଙ୍କର କାମ ସଫଳ ହେବେ। ଆପଣମାନେ ବହୁତ ବହୁତ ମାନେ ଗାଁ ଗହଳିରେ କାମ କରୁଥିବାରୁ ମୁଁ ବହୁତ ଦୁଃଖିତ ବୋଲିକି ମଧ୍ୟ ସାର୍ କହିଛନ୍ତି। ଆଉ ଆମର ସିଏ ଆଜି ଯାହା କହିଛନ୍ତି ଯେ ଆଶା ଭଉଣୀମାନଙ୍କର ଆଗକୁ କିଛି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଭାଇ କୁହ।
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ।
କଣ କହିବେ, ଆଜି ଗୋଟେ ସଂଗଠନ ମିଟିଂ ହେଇଥିଲା?
ଆଜି ଅଖିଳ ଭାରତୀୟ ଆଶା କର୍ମଚାରୀ ସଂଘର ତ୍ରୈମାସିକ ଅଧିବେଶନ ଏଠି ହେଉଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ହିରଣ୍ମୟ ପାଣ୍ଡ୍ୟାଜୀ ଉପସ୍ଥିତ ଥିଲେ। ରାଜ୍ୟ ପ୍ରେସିଡେଣ୍ଟ ଆମର ବାଦଲ ମହାରଣା ଭାଇ ଉପସ୍ଥିତ ଥିଲେ। ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ଆମର ମହାଲିଙ୍ଗ, ମୁକେଶ ମହାଲିଙ୍ଗ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଠି ବିଭିନ୍ନ ରାଜ୍ୟରୁ ଆସିଥିବା ଆଶା କର୍ମଚାରୀ ସଂଘର ନେତୃତ୍ୱ ମାନେ ଏଠି ଉପସ୍ଥିତ ହେଇଛନ୍ତି। 2 ଦିନ ଧରି ଆଶା ଭଉଣୀମାନଙ୍କର କାର୍ଯ୍ୟ ଯୋଉ କରିବାର ଶୈଳୀ ବା ସେମାନଙ୍କର ମିଳୁଥିବା ଭତ୍ତା ରାଶି, ସେମାନଙ୍କର କିଭଳି ଭାବରେ ଆଗକୁ ଆଗାମୀ ଦିନରେ ଭଲ କାମ କରିବେ, କିଭଳି ଭାବରେ କ'ଣ ଯୋଜନା ସେମାନଙ୍କର ରହିବ, ଆଶା କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଭାରତବର୍ଷରେ କାମ କରୁଛନ୍ତି, ସେମାନଙ୍କର ବିଭିନ୍ନ ସୁବିଧା ସୁଯୋଗ ଉପରେ ଏଠି ଚର୍ଚ୍ଚା ଆଲୋଚନା ହେବ। ସମସ୍ୟା ଉପରେ ମଧ୍ୟ ଏଠି ଚର୍ଚ୍ଚା ଆଲୋଚନା ହେବ। ଯେହେତୁ ଏଇଟା ସର୍ବଭାରତୀୟ ସ୍ତରର ସମ୍ମିଳନୀ ଚାଲିଛି, ନିଶ୍ଚିତ ଭାବରେ ଏହା ସ୍ୱାସ୍ଥ୍ୟ କ୍ଷେତ୍ର ଆଶା କର୍ମଚାରୀ ଭଉଣୀମାନଙ୍କ ପାଇଁ ଏକ ଶୁଭଙ୍କର ବିଷୟ ଏଇଟା। ମନ୍ତ୍ରୀ ମହୋଦୟ ମଧ୍ୟ ବହୁତ ଭଲ ଭଲ ବିଷୟ ରଖିଥିଲେ। ଆଗାମୀ ଦିନରେ କିଭଳି ଭାବରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଶାକର୍ମୀ ଭଉଣୀମାନଙ୍କ ସହିତ ଅଧିକରୁ ଅଧିକ ସେମାନେ ଦୁଇ ପଇସା ରୋଜଗାର କରିବେ, ସେମାନଙ୍କୁ ଅଧିକରୁ ଅଧିକ କାମ କିଭଳି ଭାବରେ ଦିଆଯିବ ଆଉ ସେମାନଙ୍କର ସାମାଜିକ କ୍ଷେତ୍ରରେ ଚଳିବାରେ, ଘର ଚଳିବାରେ ଯୋଉ ସମସ୍ୟା କିଭଳି ନ ହବ, ଅଧିକରୁ ଅଧିକ ରୋଜଗାର ହବ, ସେ ଦିଗରେ ମଧ୍ୟ ରାସ୍ତା ନିର୍ମାଣ ହବ। ଆଉ ଆଗାମୀ ଦିନରେ ଆଶା ଭଉଣୀମାନେ ବହୁତ ଭଲ କାମ କରିବେ ବୋଲି ଏଠି ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇ ସମସ୍ତେ ନିଜର ରାଜ୍ୟକୁ ଫେରିବେ ଆଉ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ କରିବା ପାଇଁ ସଂକଳ୍ପ ନେଇ ଘରକୁ ଫେରିବେ।